ପ୍ରକଳ୍ପ ପାଇଁ ବିସ୍ଥାପିତ ବସ୍ତି ବାସିନ୍ଦାଙ୍କ ଦୁଃଖ ବୁଝିଲେ ସାଂସଦ। ନମସ୍କାର, ମୁଁ ମୋନାଲିସା, ସ୍ୱାଗତ କରୁଛି ଓଡ଼ିଶା ଏକାମ୍ର ଲାଇଭ୍କୁ। ପ୍ରକଳ୍ପ ନିର୍ମାଣ ପାଇଁ ବିସ୍ଥାପିତ ହେବାକୁ ଥିବା ବସ୍ତି ବାସିନ୍ଦାଙ୍କ ପାଖରେ ପହଞ୍ଚିଲେ ସାଂସଦ। ଥଇଥାନ ହେବାକୁ ଥିବା ସ୍ଥାନ ପରିଦର୍ଶନ କରିବା ସହିତ ଲୋକଙ୍କ ସହ ବସି ଆଲୋଚନା କରିବା ସହ ସେମାନଙ୍କ ସମସ୍ୟା ବୁଝିଛନ୍ତି। ପାରାଦୀପର ବାଉରିଆ ପାଳନ୍ଦାରେ ନିର୍ମାଣ ହେବାକୁ ଯାଉଛି ଏସ୍ଆର୍ ପେଲେଟ୍ ପ୍ଲାଣ୍ଟ, ଯାହାକୁ ନେଇ ବିସ୍ଥାପିତ ହେବାକୁ ଯାଉଛି ବାଉରିଆ ପାଳନ୍ଦା ବସ୍ତି। ଏହି ବସ୍ତି ବାସିନ୍ଦାଙ୍କ ଥଇଥାନ ନିମନ୍ତେ ପାରାଦୀପ ବନ୍ଦର ତରଫରୁ ପିପିଏଲ୍ ଛକ ନିକଟରେ ପ୍ଲଟିଂ କରାଯାଇଥିବା ଜାଗାକୁ ନେଇ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ବନ୍ଦର ତରଫରୁ ଯେଉଁ ପ୍ଲଟ୍ ଯୋଗାଇ ଦିଆଯାଇଛି, ତାହା ପରିବାର ଚଳିବା ପାଇଁ ଯଥେଷ୍ଟ ନୁହେଁ ବୋଲି କହିବା ସହିତ ବସ୍ତିରେ ରହିଥିବା ବଜାର ପାଇଁ ଯୋଗାଇ ଦିଆଯାଇଥିବା ପ୍ଲଟ୍ ବାଣିଜ୍ୟ ପାଇଁ ଅନୁକୂଳ ନୁହେଁ ବୋଲି ବସ୍ତି ବାସିନ୍ଦା ଅଭିଯୋଗ ଆଣିଥିଲେ। ଯାହାକୁ ନେଇ ବସ୍ତି ବାସିନ୍ଦାଙ୍କ ପାଖରେ ପହଞ୍ଚିବା ସହିତ ଥଇଥାନ ହେବାକୁ ଥିବା ଅଞ୍ଚଳ ପରିଦର୍ଶନ କରି ଲୋକମାନଙ୍କ ପାଖରେ ବସି ସମସ୍ତ ବିଷୟରେ ଆଲୋଚନା କରିଛନ୍ତି ସାଂସଦ ବିଭୁପ୍ରସାଦ ତରାଇ। ପ୍ରକଳ୍ପ ପାଇଁ ବିସ୍ଥାପିତ ହେବାକୁ ଥିବା ବସ୍ତି ବାସିନ୍ଦାଙ୍କ ସମସ୍ତ ମୌଳିକ ସୁବିଧା ତଥା ରାସ୍ତାଘାଟ, ପାନୀୟ ଜଳ, ବିଦ୍ୟୁତ୍ ସହିତ କିପରି ସମସ୍ତ ଆନୁଷଙ୍ଗିକ ସୁବିଧା ସୁଯୋଗ ପାଇପାରିବେ, ଏନେଇ ପାରାଦୀପ ବନ୍ଦର ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଏବଂ ବସ୍ତି କମିଟି ସହିତ ନିଜେ ସାଂସଦ ଉପସ୍ଥିତ ରହି ଶାନ୍ତିର ସହିତ ଆଲୋଚନା ମାଧ୍ୟମରେ ସମାଧାନ କରାଯାଇପାରିବ ବୋଲି କହିଛନ୍ତି ସାଂସଦ ବିଭୁପ୍ରସାଦ ତରାଇ। ପାରାଦୀପରୁ ରାକେଶ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।